ରେଙ୍ଗାଲି ନିର୍ବାଚନ ମଣ୍ଡଳୀର ଟିକେଟ ଅଙ୍କ ଛିଡ଼ିଲା। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ମଧ୍ୟ ନୂଆ ମୁହଁକୁ ଆଶା ବିଶ୍ୱାସ କଲେ। ଆମ ସହିତ ଅଛନ୍ତି ରେଙ୍ଗାଲି ନିର୍ବାଚନ ମଣ୍ଡଳୀର ବିଜେଡି ଟିକେଟ ପାଇଥିବା ରୀନା ତନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ମ୍ୟାଡ଼ାମ, ମୁଁ ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି। ବିଧାୟକଙ୍କୁ ଆପଣ ପଛରେ ପକାଇଲେ, ନୂଆ ମୁହଁ ହିସାବରେ ବିଜେଡି ସୁପ୍ରିମୋ ଆପଣଙ୍କୁ ଆସ୍ଥା ଏବଂ ବିଶ୍ୱାସ ମଧ୍ୟ କଲେ। କ'ଣ ରହିବ ଆପଣଙ୍କର ପ୍ରାଥମିକ ପ୍ରତିକ୍ରିୟା?
ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ଉପରେ ଯେଉଁ ଆସ୍ଥା, ଭରସା ଓ ବିଶ୍ୱାସ ରଖିକି ମୋତେ ଟିକେଟ୍ ଦେଇଛନ୍ତି, ମୁଁ ତାଙ୍କୁ ଧନ୍ୟବାଦ ଜଣେଇବି। ମୁଁ ରେଙ୍ଗାଲିର ମେନ୍ ବିକାଶ ଉପରେ, ତାର ସ୍ୱାସ୍ଥ୍ୟ ବ୍ୟବସ୍ଥା ଉପରେ, ପାନୀୟ ଜଳ, ପାନୀୟ ବ୍ୟବସ୍ଥା ଉପରେ ଗୁରୁତ୍ୱ ଦେବି। ମୁଁ ରେଙ୍ଗାଲି ନିର୍ବାଚନ ମଣ୍ଡଳୀର ସମସ୍ତଙ୍କୁ ନେଇକି ନିର୍ବାଚନ ଲଢ଼ିବି।
ଆମ ସହିତ ଥିଲେ ଶ୍ରୀମତୀ ରୀନା ତନ୍ତି, ଯିଏକି ରେଙ୍ଗାଲି ନିର୍ବାଚନ ମଣ୍ଡଳୀ ପାଇଁ ବିଜେଡିର ଟିକେଟ ପାଇଛନ୍ତି। ତାଙ୍କର କହିବା କଥା ହେଲା କି ସମସ୍ତଙ୍କୁ ସାଙ୍ଗରେ ନେଇକି ସେ ଆଗାମୀ ନିର୍ବାଚନକୁ ଓହ୍ଲାଇବେ ଏବଂ ଗୋଟେ ବଡ଼ ବ୍ୟବଧାନରେ ଏଠୁ ବିଜୟୀ ହେବେ। ସମ୍ବଲପୁର ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକ ସହିତ ଗୁଣମଣି ବିଶ୍ୱାଳ, କଳିଙ୍ଗ ଟିଭି।